ଘରେ ଘରେ ଥଣ୍ଡା, କାଶ, ଜ୍ୱର, ଡାକ୍ତରଖାନାରେ ବଢୁଛନ୍ତି ରୋଗୀ। ଏହି ଦୃଶ୍ୟ ହେଉଛି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର। ଦିନକୁ ଦିନ ଏଠି ବଢ଼ିବାରେ ଲାଗିଛି ରୋଗୀଙ୍କ ସଂଖ୍ୟା। ବିଶେଷ କରି ପଲମୋନାରୀ ବିଭାଗରେ ବଢୁଛି ଏହି ରୋଗୀଙ୍କ ସଂଖ୍ୟା। ପୂର୍ବରୁ ଏହି ବିଭାଗରେ ଦିନକୁ ପ୍ରାୟ 100 ଜଣ ରୋଗୀ ବହିର୍ବିଭାଗକୁ ଆସୁଥିବା ବେଳେ ଏବେ ଦୁଇଗୁଣା ବଢ଼ିଗଲେଣି ରୋଗୀ। ରୋଗୀଙ୍କ ଏହି ଭିଡ଼ ଭିତରେ ଆମ ନଜର ପଡ଼ିଥିଲା ଛୋଟ ପିଲା ଉପରେ। ଗତ 3 ମାସ ହେବ ସେ ଥଣ୍ଡା ରୋଗରେ ପୀଡ଼ିତ। ତୁହାକୁ ତୁହା ଛିଙ୍କ ହେଉଛି ଆଉ ଦିନକୁ ଦିନ କାଶ ବଢୁଥିବାରୁ ପିଲାଟି ଯନ୍ତ୍ରଣା ଭୋଗୁଛି। ଡାକ୍ତରଙ୍କ ପରାମର୍ଶରେ ବାରମ୍ବାର ଔଷଧ ଖାଇଲେ ବି ଉପଶମ ହେଉନାହିଁ।
ମେଡ଼ିସିନ ଦେଇଥିଲି, ଯଦି ନ କମିଲା ଆଉ କ'ଣ କହୁଛନ୍ତି। ଆଉ ଏ ମେଡ଼ିସିନ ଦେଇଛି, ନେବେ। ମେଡ଼ିସିନ ଖାଉଛୁ, କମିନି। ଆଉ ଧରୁଛୁ, ଛାଡ଼ୁଛୁ, ଧରୁଛୁ, ଛାଡ଼ୁଛୁ, ଏମିତି ହେଉଛି ଆଉ।
କାଶ ଛିଙ୍କ ରୋଗୀ ସଂଖ୍ୟା ବଢ଼ିଛନ୍ତି। ପୂର୍ବରୁ ପ୍ରାୟ ଦୈନିକ 100 ପେସେଣ୍ଟ ହେଉଥିଲେ, ବର୍ତ୍ତମାନ ଆମେ ଦେଖୁଛୁ 6 ମାସ ହେଲା ପ୍ରାୟ 150ରୁ 200 ପେସେଣ୍ଟ ଦୈନିକ ହେଉଛନ୍ତି। ତାର ନିର୍ଦ୍ଦିଷ୍ଟ କାରଣ କିଛି ମାନେ ନାହିଁ।
ତେବେ ଗତ କିଛି ମାସ ଭିତରେ ବଢୁଥିବା ଥଣ୍ଡା କାଶର କାରଣ କ'ଣ, କ'ଣ ପାଇଁ ଏଥିରୁ ସହଜରେ ମୁକ୍ତି ମିଳୁନି, ଏଭଳି ପ୍ରଶ୍ନ ସଭିଙ୍କ ମନରେ ଆସୁଥିବା ବେଳେ ଏହା ଉପରେ ଗବେଷଣା କରାଯିବାର ଆବଶ୍ୟକତା ଥିବା କହିଛନ୍ତି ବିଶେଷଜ୍ଞ। ତେବେ ଖୁବ୍ ଶୀଘ୍ର ଏନେଇ ଗବେଷଣା କରାଯିବ ବୋଲି ଆରଏମ୍ଆରସି ପକ୍ଷରୁ କୁହାଯାଇଛି। ଯେଉଁଠି ଲୋକ ଅଧିକ ସଂକ୍ରମିତ ହେଉଛନ୍ତି, ସେହିଠାରୁ ଲୋକଙ୍କ ନମୁନା ସଂଗ୍ରହ କରି ପରୀକ୍ଷା କରାଯିବ।
ଏଇଟା ମୋଷ୍ଟଲି ଭାଇରାଲ ଇନଫେକ୍ସନ୍ ଗୁଡ଼ା ଆସୁଛି ଆଉ ଏଇଟା ଅବଶ୍ୟ ଫ୍ଲୁର ସିଜନ୍, ଇନଫ୍ଲୁଏଞ୍ଜା ସିଜନ୍, କିନ୍ତୁ ଏପର୍ଯ୍ୟନ୍ତ ଇନଫ୍ଲୁଏଞ୍ଜା ତ ମୁଁ ଦେଖିଛି ଡିଟେକ୍ଟ ହେଇନାହିଁ। କିନ୍ତୁ ଯେଉଁ କମନ୍ ଭାଇରସେସ୍ ଗୁଡ଼ା ଡିଟେକ୍ଟ ହେଉଛି, ପାରା ଇନଫ୍ଲୁଏଞ୍ଜା ହେଉଛି ଆଉ ମେଟା ନ୍ୟୁମୋନୋ ଭାଇରସ୍, ଏଇ ଦୁଇଟା ଏବେ ରିସେଣ୍ଟଲି ବେଶୀ ଆସୁଛି। ଆଉ ଏଗୁଡ଼ା ସବୁ କମନ୍ କୋଲ୍ଡ ହିଁ କରାଏ, ମାନେ ଆପଣଙ୍କ ସ୍ନିଜିଂ ହେଲା, ରନିଂ ନୋଜ୍ ହେଲା, ଟିକେ ଫିଭର ବଡ଼ି ହେଇପାରେ, 4-5 ଦିନ ଲାଷ୍ଟିଂ କରିବ ସେଗୁଡ଼ା। ତାପରେ ନାଗିଂ କାଶ ଟିକେ ରହିପାରେ ଗୋଟେ ୱିକ୍ 2 ୱିକ୍ ପର୍ଯ୍ୟନ୍ତ।
ଚିକିତ୍ସା ପରେ ଥଣ୍ଡା ଜ୍ୱର ତ ଭଲ ହୋଇଯାଉଛି, ହେଲେ ଦୀର୍ଘଦିନ ଧରି କାଶ ଜାରି ରହୁଛି। ରୋଗୀ ଅଧିକ ଗୁରୁତର ହେଉନଥିବାରୁ ଭୟ ନ କରିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।